ହୋଇ ଚାଲି ଚାଲି ଥକି ପଡ଼ିଲେ। ହଁ, ଏ ବୋଧେ ଗୋପପୁର। ହଁ, ଏ ବୋଧେ ଗୋପପୁର। ଆଗରେ ଦିଶୁଛି ରାଜବାଟୀର ସିଂହଦ୍ୱାର। ଯାଏ, ପ୍ରଥମେ ପଶିବି ମୁହିଁ ଗଡ଼ ମଧ୍ୟରେ। ତନ୍ନ ତନ୍ନ କରି ଖୋଜିବି ମୁହିଁ ନନ୍ଦ ରାଜାଙ୍କର ମନ୍ଦିର। ତାପରେ ସମ୍ରାଟଙ୍କର ଏହି ଆଜ୍ଞା ପତ୍ର ଖଣ୍ଡିକ ନନ୍ଦ ରାଜାଙ୍କୁ ଦେଇ ଶୀଘ୍ର ମୁଇଁ ଫେରିଯିବି ମଥୁରା କଟକ। ହଁ, ମଥୁରା କଟକ। ଆରେ ବାह, ଅପୂର୍ବ ଅପୂର୍ବ ସୁନ୍ଦର ଇଏ ଗୋପଦାଣ୍ଡ। ଆহ, କି ମନଲୋଭା! ହୀରା ନୀଳ ମୋତି ମାଣିକ ସଦୃଶ୍ୟ। ଆରେ ଏ କଣ? ପ୍ରତି ଘର ଦ୍ୱାରେ ସୁବର୍ଣ୍ଣର କଳସ, ପ୍ରତି ଦ୍ୱାରେ ଜଳୁଅଛି ସୁବର୍ଣ୍ଣର ପ୍ରଦୀପ, ସୁବର୍ଣ୍ଣର ମନ୍ଦିର, ସୁବର୍ଣ୍ଣରେ ଅଟାଳି। ଧନ୍ୟ ଧନ୍ୟ ତୁମେ ନନ୍ଦ ରାଜା, ଧନ୍ୟ ତୁମର ଯେ ବିଶାଳ ଗୋପନଗର। ଧନ୍ୟ ହେଲା, ଧନ୍ୟ ହେଲା ମୋର ଜୀବନ ଦେଖିଏ ଗୋପଦାଣ୍ଡ। ନେତ୍ର ମୋର ହୋଇଲା ପବିତ୍ର। ହଁ, ନେତ୍ର ମୋର ହୋଇଲା ପବିତ୍ର। ଆରେ, ଏ କଣ ଭାବୁଛି? ନା, ସର୍ବପ୍ରଥମେ ସମ୍ରାଟଙ୍କର କାମଟା ଶେଷ କରି ତାପରେ ଗୋପଦାଣ୍ଡ ବୋଲି ଦେଖିବି। ଓହୋ, ତାପରେ ଗୋପଦାଣ୍ଡ ବୋଲି ଦେଖିବି। ଏତେ ଶୁନି ସେ ଡଗର ଆଜ୍ଞା ଘେନି ଶିର ପର। ଗୋପକୁ ସେ ଘେ ଗୋପକୁ ସେ ଆସେ କଂସ ଦୂତ ହେ। ଗୋପପୁରେ ନନ୍ଦ ରାଜା ବସି କରିଥିବେ ସଭା। ନନ୍ଦ ସଭା
ଗୋପପୁରେ ପ୍ରବେଶ ହୋଇଲା। ମୌନ ହୋଇ ରହିଛ ଆରେ ଦୂତବର। ସନ୍ଦେହ ହେଉଛି ମନେ, କୁହ ବାକ୍ୟ ବୀର।
ହେ ମହାରାଜ, ବୀରାଧି ବୀରବର ମହାପ୍ରତାପୀ ତ୍ରିପୁର ବିଜୟୀ ଭୋଜପତି ସମ୍ରାଟ କଂସାସୁର ଆପଣଙ୍କ ପାଖକୁ ଖଣ୍ଡେ ଆଜ୍ଞାପତ୍ର ପ୍ରୟୋଗ କରିଛନ୍ତି।
ଦୂତବର, ଆଜ୍ଞାପତ୍ର ପ୍ରେରଣ କରିଅଛି ମୋର ନିକଟେ।
ହଁ ମହାରାଜ, ପତ୍ର ପାଠ କରନ୍ତୁ, ସବୁ କିଛି ବୁଝିପାରିବେ।
କି ସମ୍ବାଦ ଦୂତବର?
ମହାରାଜାଙ୍କୁ ପତ୍ର ଦିଅ, ପାଠ କରିବେ।
ଦୂତବର,
ମହାରାଜ,
କି ସମ୍ବାଦ ଦୂତବର?
ତେବେ ମୋର ବଚନ ଶୁଣନ୍ତୁ ମହାରାଜ, ତେବେ ମୋର ବଚନ ଶୁଣନ୍ତୁ। ଡଗର ରାଜା କଂସ ଆଜ୍ଞା ଘେନ, ଏ ଡଗର ବଲଇ ରାଜା କଂସ ଆଜ୍ଞା ଘେନ, ଏ ଦେଖା ବାକ୍ୟ କରି ଅବେ ଶୁଣ ମୋ ବଚନ। ଏ ଶସ୍ୟବାର ପଦ୍ମଦେବ ତୁମର କୁମର, ଏ କାଲି ଅନ୍ତେ ପ୍ରବେଶିବ ମଥୁରା ନଗର। ଦ୍ୱାପର ଯୁକ୍ତ ଦେବ ଶସ୍ୟବାର। ଏମନ୍ତ ଆଜ୍ଞା ଯେ ମୋତେ ଦେଲେ ବୀର।
ଆରେ ଦୂତବର,
ମହାରାଜ,
କାହିଁ ପାଇଁ ଆସିଅଛୁ ମୋର ଗୋପପୁରେ?
ମହାରାଜ,
କଂସ ରାଜାର ବାଣୀ ଶୁଣି ମନ ମଧ୍ୟ ହୁଏ ଅସ୍ଥିରତା। ଦୂତବର,
ମହାରାଜ।
ଶୁଣି ଆସେ ନନ୍ଦ ରାଜା ହଇଲା ସ୍ତମ୍ଭୀଭୂତ।
ମଥୁରା କଟକର ପାଟରାଣୀ ପଦ୍ମାବତୀ କରିଛନ୍ତି ଧନତିରି ବ୍ରତ। ହଁ ମହାରାଜ, ଯେଉଁ ବ୍ରତ ପାଇଁ ଏକ ସହସ୍ର ଭାର ନୀଳପଦ୍ମ ହେଉଛି ଦରକାର, ସେ ପଦ୍ମ କେବଳ କାଳନ୍ଦୀ ହ୍ରଦରେ ଅଛି ମହାରାଜ।
ଆଉ ନ କୁହ ନ କୁହ ଦୂତରରେ କଟୁ ବଚନ।
ମହାରାଜ,
ଆଉ ନ କୁହ ନ କୁହ ଦୂତରରେ କଟୁ ବଚନ।
ମହାରାଜ,
କାହିଁ ପାଇଁ କଂସ ରାଜା ଦେଲୁ ମତେ ଏତେ କଷଣ? ଗୋପପୁରେ କଂସ ରାଜାରେ କଂସ ରାଜା ପଠାଇଛି ଏ ପଦା।
ମହାରାଜ, ମହାରାଜ,
ଗୋପପୁରେ କଂସ ରାଜାରେ କଂସ ରାଜା ପଠାଇଛି ଏ ପଦା।
ମହାରାଜ, ଶୁଣାଯାଉନି ମହାରାଜ।
କୃଷ୍ଣ ବିନା ମୁହିଁ ଅନ୍ଧ ନିଶ୍ଚୟ ହେବିରେ ଦୁଷ୍ଟ ରାଜନା। ଦୂତବର,
ସମ୍ରାଟଙ୍କର ନିର୍ଦ୍ଦେଶ ଅଛି ମହାରାଜ, କାଲି ପ୍ରଭାତରୁ ତୁମରି ପୁତ୍ର କୃଷ୍ଣ ସେ କାଳନ୍ଦୀ ହ୍ରଦରେ ପଶି ଏକ ସହସ୍ର ଭାର ନୀଳପଦ୍ମ, ଯେଉଁ ପଦ୍ମରେ ଥିବ ସହସ୍ର ପାଖୁଡ଼ା, ହେ ମହାରାଜ, ତା ସାଥିରେ ଏକ ସହସ୍ର ଭାର ଦଧି ଦୁଗ୍ଧ ନେଇ ମଥୁରା କଟକକୁ କରିବେ ଯାତ୍ରା। ଏକ ବର୍ଷର କର ତୁମ ପାଇଁ କରିଛନ୍ତି ଛାଡ଼ ମଣିମା, ଏକ ବର୍ଷର କର ତୁମ ପାଇଁ କରିଛନ୍ତି ଛାଡ଼। ଆଉ ତା ଯଦି ତୁମେ ନ କରିବ, ସମ୍ରାଟଙ୍କର ନିର୍ଦ୍ଦେଶ ଅଛି ରାଜା, ଏ ଗୋପପୁର ସବୁ କରିବେ ସେ ଧ୍ୱଂସ, ଏ ଗୋପପୁର ସବୁ କରିବେ ସେ ଧ୍ୱଂସ। କ୍ଷମା ଚାହୁଁଛି ମହାରାଜ, ମୋର କିଛି ଦୋଷ ନାହିଁ। ମୁଁ ତ ସମ୍ରାଟଙ୍କର ଆଜ୍ଞାବହ, ତାଙ୍କରି ନିର୍ଦ୍ଦେଶରେ ଆସିଥିଲି ଆପଣଙ୍କ ପାଖକୁ ଆଜ୍ଞାପତ୍ର ନେଇ। ହେ ମହାରାଜ, ଆପଣଙ୍କୁ ତ ଆଜ୍ଞାପତ୍ର ଦେଲି, ସମ୍ରାଟଙ୍କୁ କି ଉତ୍ତର ଦେବି କୁହନ୍ତୁ ମହାରାଜ? ସମ୍ରାଟଙ୍କୁ କି ଉତ୍ତର ଦେବି?
କହିଦେବୁ ଯାଇ ତୁଳସୀ ସମ୍ରାଟକୁ, ନିଶ୍ଚୟ ଦେବି ମୁହିଁ ଏକ ସହସ୍ର ଭାର ପଦ୍ମ।
ଆଜ୍ଞା ମହାରାଜ। ମହାରାଜ,
ଏକ ସହସ୍ର ଭାର ପଦ୍ମ।
ମହାରାଜଙ୍କର ଜୟ ହେଉ, ମହାରାଜଙ୍କର ଜୟ ହେଉ, ଗୋପଶ୍ରୀପତି ମହାରାଜା ନନ୍ଦଙ୍କର ଜୟ ହେଉ। ବିଦାୟ ଦିଅନ୍ତୁ ମହାରାଜ, ମତେ ଏଥର ବିଦାୟ ଦିଅନ୍ତୁ।
ଦୂତବର, ଆରେ ଦୂତବର, ଆରେ ମଧୁ, ଏ ମକର, ଏସବୁ କଣ ହେଇଗଲା ରେ? କଂସ ରାଜାର ବାଣୀ ଶୁଣି ମନ ମଧ୍ୟ ହୁଏ ଅସ୍ଥିରତା। କଣ କରିବାରେ ତତେ କିଛି ବୁଦ୍ଧି ଦିଶୁନାହିଁ। କି ହେଲା କି ହେଲା ଧନରେ, ଯାବି।